ଜୀବନରେ ଯେବେ ବି ଡିମୋଟିଭେଟେଡ୍ ହେବେ ନା ସାଙ୍ଗମାନେ, ଏହି ଭିଡ଼ିଓକୁ ଥରୁଟିଏ ନିଶ୍ଚୟ ଦେଖନ୍ତୁ। ଦୁନିଆ ଆପଣଙ୍କ ଉଦାହରଣରେ ବଦଳିବ, ଆପଣଙ୍କ ରାୟରେ ନୁହଁ। ପାଗଳମାନଙ୍କ ଭିଡ଼ରେ ଚାଲାକ ଦେଖାଇବା ପାଗଳାମି ହିଁ ଅଟେ। ଜୀବନରେ କାହାକୁ ନିନ୍ଦା କରନ୍ତୁ ନାହିଁ। ଭଲ ଲୋକ ଖୁସି ଦେଇଥାନ୍ତି ଆଉ ଖରାପ ଲୋକ ଅଭିଜ୍ଞତା। ନିଜ ସଫଳତାକୁ ଛୋଟ ଭାବନ୍ତୁ ନାହିଁ, ଏହା କେବଳ ଭାଗ୍ୟବାନ ଲୋକଙ୍କର ଭାଗ୍ୟରେ ଥାଏ। ଲୋକଙ୍କ କଥାରେ କାହିଁକି ବିରକ୍ତି ହେଉଛନ୍ତି ଛୋଟ ପିଲାଙ୍କ ଭଳି? ଲୋକ ତ କାହାକୁ କିଛି ବି କହି ଚାଲିଯାଆନ୍ତି, କିନ୍ତୁ ପରିସ୍ଥିତି ବଦଳିବା ପରେ ଲୋକଙ୍କର କଥା ମଧ୍ୟ ବଦଳିଯାଏ। ଜୀବନରେ ଅନୁଭବରୁ ଶିଖି ନିଜକୁ ବଦଳାଇବା ଜରୁରୀ ଅଟେ। ଯଦି ଆପଣ ବଦଳିବା ବନ୍ଦ କରିଦେବେ, ତେବେ ଗୋଟିଏ ଜାଗାରେ ରହିଯିବେ। ତେଣୁ ଯିଏ ବଦଳେ ସେ ହିଁ ଆଗକୁ ବଢ଼ିପାରେ। ଆତ୍ମବିଶ୍ୱାସ ସହିତ ଆପଣ ଆକାଶକୁ ଛୁଇଁପାରିବେ। ଆତ୍ମବିଶ୍ୱାସ ବିନା ମାମୁଲି ଉପଲବ୍ଧିକୁ ମଧ୍ୟ ପାଇପାରିବେ ନାହିଁ। ନୀରବ ରହିବା ଠିକ୍ ଅଟେ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ନୀରବତାରେ କାମ ହୋଇପାରୁଛି। କାରଣ ଅଧିକା କହୁଥିବା ଲୋକ ବେଳେବେଳେ ଧୋକା ଖାଇଯାଆନ୍ତି। ଗୋଟିଏ ସଫଳ ବ୍ୟକ୍ତି ହେବାଠାରୁ ବହୁ ଗୁଣରେ ଭଲ ହେବ କି ଏହିପରି ବ୍ୟକ୍ତି ହୁଅନ୍ତୁ ଯିଏ ନିଜ ବଚନରେ ଦୃଢ଼ ଅଟନ୍ତି। ଯେଉଁମାନେ ସ୍ୱପ୍ନ ଦେଖନ୍ତି ଆଉ ତାକୁ ପୂରଣ କରିବା ପାଇଁ ପ୍ରୟାସ କରନ୍ତି, ସେମାନେ ସବୁବେଳେ ଖୁସିରେ ରୁହନ୍ତି। ପ୍ରଥମେ ନିଜକୁ କହି ରଖନ୍ତୁ ତୁମେ କ'ଣ ହେବା ପାଇଁ ଚାହୁଁଛ, ତାପରେ ତାହା କରିଚାଲନ୍ତୁ ଯାହା ତୁମକୁ କରିବାର ଅଛି। କଳ୍ପନାର ଶକ୍ତି ଆମକୁ ନିଜର କରିଥାଏ। କୌଣସି ମହାନ ବ୍ୟକ୍ତି ସୁଯୋଗର ଅଭାବ ପାଇଁ କେବେ ଅଭିଯୋଗ କରନ୍ତି ନାହିଁ, ସେ ନିଜେ ସୁଯୋଗ ତିଆରି କରିଥାନ୍ତି। ଯଦି ଆପଣ ସେହି ମଣିଷକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନ ବଦଳାଇ ଦେବ, ତେବେ ଆଇନାର ସମ୍ମୁଖକୁ ଚାଲିଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଆବଶ୍ୟକ ଠାରୁ ଅଧିକା ଅଛି, ତେବେ ସେହିମାନଙ୍କ ସହିତ ସେୟାର କରନ୍ତୁ ଯାହାକୁ ତାର ଆବଶ୍ୟକ ରହିଛି। ଏହି ଭିଡ଼ିଓକୁ ମଧ୍ୟ ସେହିମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେ ନାହିଁ ଯେଉଁମାନଙ୍କୁ ଏହାର ଆବଶ୍ୟକ ରହିଛି। ଯଦି ଭିଡ଼ିଓ ଆପଣଙ୍କୁ ସତରେ ପସନ୍ଦ ଆସିଲା, ତେବେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ପ୍ରତ୍ୟେକ ଦିନ ଆପଣଙ୍କ ମୋବାଇଲରେ ଏହିପରି ମୋଟିଭେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।